ଅନ୍ଧାରରେ ଦାନିକାପେଲ ଗାଁ। ବିଦ୍ୟୁତ୍ ବିଚ୍ଛିନ୍ନର 6 ବର୍ଷ ପରେ ବି ବିଦ୍ୟୁତ୍ ବିଭାଗର ନିଘା ନାହିଁ। ଗାଁକୁ ଯେବେ ବିଦ୍ୟୁତ୍ ସଂଯୋଗ ହେଲା, ଗ୍ରାମବାସୀଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଥିଲା। ହେଲେ ବିଦ୍ୟୁତ୍ ସଂଯୋଗର ମାତ୍ର 2 ବର୍ଷ ଉପଭୋଗ କରିବା ପରେ ସୁଲିମରୁ ଦାନିକାପେଲ ମଧ୍ୟରେ ଏକ ଗଛ ପଡ଼ି ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇପଡ଼ିଛି। ହେଲେ ଏବେ ଯାଏଁ ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟ ଉଠାଯାଇଛି ନା ଛିଣ୍ଡିଥିବା ତାରକୁ ସଂଯୋଗ କରାଯାଇଛି। ତାର ଛିଣ୍ଡି 6 ବର୍ଷ ବିତିଗଲାଣି। ଗାଁକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି, ହେଲେ ବିଦ୍ୟୁତ୍ ଉପଭୋକ୍ତାଙ୍କ ନାମରେ ହଜାର ହଜାର ଟଙ୍କା ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ଏହିପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେଡ଼ାଗାଁ ଗ୍ରାମପଞ୍ଚାୟତ ଉପାନ୍ତର ଅଞ୍ଚଳ ଦାନିକାପେଲ ଗାଁରୁ। ସୂଚନା ମୁତାବକ, ଏହି ଗାଁରେ 11 ଘର କୁଟିଆ କନ୍ଧ ସମ୍ପ୍ରଦାୟର ଲୋକ ହାରାହାରି 60 ବର୍ଷ ଧରି ବସବାସ କରି ଆସୁଥିବା ବେଳେ ମାତ୍ର 5 ଘରକୁ ବିଦ୍ୟୁତ୍ ସଂଯୋଗ ହୋଇଛି। ହେଲେ ଉକ୍ତ 5 ଘରରେ ବିଦ୍ୟୁତ୍ ସଂଯୋଗ ହୋଇଥିବା ବେଳେ ବିଦ୍ୟୁତ୍ ସଂଯୋଗର ମାତ୍ର 2 ବର୍ଷ ଉପଭୋକ୍ତାମାନେ ଉପଭୋଗ କଲା ପରେ ବିଚ୍ଛିନ୍ନ ହୋଇ ଆଜକୁ 6 ବର୍ଷରୁ ଉର୍ଦ୍ଧ୍ୱ ହେଲା ବିଦ୍ୟୁତ୍ ସଂଯୋଗ ହୋଇନାହିଁ। କିନ୍ତୁ 5 ଘର ପାଇଁ 83,986 ଟଙ୍କା ବିଲ୍ ଆସିଥିବାରୁ ଉପଭୋକ୍ତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ 2 ବର୍ଷ ବିଦ୍ୟୁତ୍ ବ୍ୟବହାରର 5 ଘରକୁ କିପରି 83,986 ଟଙ୍କା ବିଲ୍ ଆସିଲା, ଏନେଇ ବଡ଼ ପ୍ରଶ୍ନ। ବିଚ୍ଛିନ୍ନ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏବେ ଯାଏଁ ବିଦ୍ୟୁତ୍ ବିଭାଗର ନିଘା ନାହିଁ। ଯାହାଫଳରେ 6 ବର୍ଷ ଧରି ଅନ୍ଧାରରେ ଜୀବନ ବିତାଉଛନ୍ତି 11ଟି ପରିବାର। ଏପଟେ ସନ୍ଧ୍ୟା ହେଲେ ହାତୀର କୋକୁଆ ଭୟରେ ଥରୁଛି ଗାଁ। ଏହି ଗାଁ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ଏହି ଗାଁ ଦେଇ ଅନେକ ସମୟରେ ହାତୀପଲ ଯିବା ଆସିବା କରିଥାନ୍ତି ଏବଂ ଯେତେବେଳେ ହାତୀ ଗାଁକୁ ହାତୀପଲ ପଶନ୍ତି ଜାଣନ୍ତି, ସେତେବେଳକୁ ଭୟରେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଗାଁ ମୁଣ୍ଡରେ ନିଆଁ ଜାଳି ଉଜ୍ଜଳ କରି ଜଗି ବସିବାକୁ ପଡ଼ିଥାଏ। ଗାଁରେ ବିଦ୍ୟୁତ୍ ନଥିବା ଯୋଗୁଁ ଏପରି ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କଲେ ଗ୍ରାମବାସୀ। ତେଣୁ ଯଥାସମ୍ଭବ ଏହାର ସଠିକ୍ ତଦନ୍ତ କରି ଦାନିକାପେଲ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଉ ବୋଲି ଲକ୍ଷ୍ମଣ ମାଝୀ, କ୍ରିଷ୍ଣା ମାଝୀ, କାଳିଆ ମାଝୀ, ରିଗେ ମାଝୀ, ଟିଙ୍ଗୁ ମାଝୀ ଅଭିଯୋଗ କରିଛନ୍ତି। ଯଦି ଏହି ଅଭିଯୋଗର ସମାଧାନ ନ କଲେ ଆଗାମୀ 2024 ଇଲେକ୍ସନରେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, AKN news.